ସୁପ୍ରଭାତମ ମୋର ଆତ୍ମୀୟ ସ୍ୱଜନେ। କାର୍ଯ୍ୟಂ ବିଷ୍ଣୁ କ୍ରିୟା ବ୍ରହ୍ମ କାରଣಂ ତୁ ମହେଶ୍ୱରಂ ପ୍ରୟୋଜନାର୍ଥಂ ରୁଦ୍ରେଣ ମୂର୍ତ୍ତିରେକା ତ୍ରିଧା କୃତା। ବୋଇଲେ ଭଗବାନ ସଦାଶିବ ସୃଷ୍ଟି ନେ ରହୁଥିବା ସବୁ ପ୍ରାଣୀମାନଙ୍କର ଲାଗି ଆଦର୍ଶ ହନ୍। ସାଂସାରିକ ପ୍ରୟୋଜନ ଲାଗି ରୁଦ୍ର ତିନ୍ ରୂପ ଧାରଣ କରିଛନ୍। ସେଥିର୍ଲାଗି କୁହାଯାଇଛି, କାର୍ଯ୍ୟಂ ବିଷ୍ଣୁ କ୍ରିୟା ବ୍ରହ୍ମା କାରଣಂ ତୁ ମହେଶ୍ୱର ପ୍ରୟୋଜନାର୍ଥ ରୁଦ୍ରେଣ ମୂର୍ତ୍ତିରେକା ତ୍ରିଧା କୃତା। ବିଷ୍ଣୁ କାର୍ଯ୍ୟ କରାସନ୍ କରସନ୍, ବ୍ରହ୍ମା କ୍ରିୟାରେ କରସନ୍ ଆଉ କ୍ରିୟା କରାସନ୍, ଆର୍ ରୁଦ୍ର ମହେଶ୍ୱର କାରଣ ବିଆନ ଆର୍ ସବୁ କରସନ୍। ସାଂସାରିକ ପ୍ରୟୋଜନ ଲାଗି ରୁଦ୍ରଦେବ ହିଁ ତିନି ରୂପ ଧାରଣ କରିଛନ୍। ଶିବ ତତ୍ତ୍ୱକେ ବୁଝଲା ଲୋକ କहीं ଏ ଦୁନିଆତେ ଦେଖା ନାଇଁ ଯାନ୍। ଯେ ପୁରା ବୁଝି ନେଇଛେ ସେ ପୂର୍ଣ୍ଣତ୍ୱ ପ୍ରାପ୍ତ କରିବା। ଆଜକା ଜୁନ 16 ତାରିଖ ମଙ୍ଗଳବାର, ଆଷାଢ଼ ଅନ୍ଧାର ପକ୍ଷ, ଦଶମୀ ତିଥି, ପ୍ରାତଃ 5:43 ତକ୍, ତାର ଉତ୍ତରୁ ଏକାଦଶୀ ତିଥି, ଆଶ୍ବିନୀ ନକ୍ଷତ୍ର ଦିନ ରାତ, ମେଷ ନ ଚନ୍ଦ୍ରମା ଦିନ ରାତ, ସୂର୍ଯ୍ୟୋଦୟ ହେବା 5:09 ନୁ ଆର୍ ଅସ୍ତ ହେବା ସଞ୍ଜବୁଡ଼ା 6:25। ଆଜି ମକର ରାଶିର ଘାତବାର, ଯୋଗିନୀ ଉତ୍ତର ଦିଗେ ସକାଳ 5:43 ତକ୍, ତାର ଉତ୍ତରୁ ଅଗ୍ନିକୋଣକେ ଯିବେ। ଅଗ୍ନିକୋଣେ ଯାତ୍ରା ନିଷେଧ। ଗଙ୍ଗାଜଳ ପିଇକରି ଯାତ୍ରା କଲେ ଶୁଭ ହେବା। ରାହୁକାଳ ଦିନର 3:06 ନୁ ଦିନର 4:46 ଭିତରେ। ମଲେ ଏକ ପାଦ ପୁଷ୍କରା ଦୋଷ, ଫଲେ କୃଷିନାଶ ଭୂମିଦାନ। ରଜସ୍ଚକ୍ରେ କାମତୁରା, କଳମ୍ବୀ ନାଇଁ ଖାଇବେ। କାଲବେଲା ସକାଳର 6:39 ନୁ ସକାଳର 8:28 ତକ୍। ବାରବେଲା ଦିନର 1:27 ନୁ ଦିନର 3:07 ଭିତରେ। କାଲ ରାତ୍ରି ରାତିର 1:08 ନୁ 2:29 ଭିତରେ। ଅମୃତ ବେଲା ସକାଳର 8:44 ନୁ ଦିନର 11:21 ତକ୍, ଦିନର 4:40 ନୁ ସଞ୍ଜବୁଡ଼ା 6:26 ଭିତରେ। ତାର ଉତ୍ତରୁ 7:09 ନୁ ରାତିର 10 ବଜେ ଭିତରେ। ମହେନ୍ଦ୍ର ବେଲା ପହତିଆ 4:24 ନୁ ପହତିଆ 5:09 ଭିତରେ। ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି ସ୍ୱାସ୍ଥ୍ୟ ଲାଭ କରିବେ। ବୃଷ ରାଶି ଘରେ ବାହାରେ ସବୁନ ଶାନ୍ତି। ମିଥୁନ ରାଶି ଯାତ୍ରା ଶୁଭକର ହେବା। କର୍କଟ ରାଶି ଶତ୍ରୁ ବିଜୟ। ସିଂହ ରାଶି ରାଜଦଣ୍ଡ। କନ୍ୟା ରାଶି ଅସୁସ୍ଥତା। ତୁଳା କର୍ମେ ସୁଖ। ବିଛା ରାଶି ବନ୍ଧୁ ମିଲନ। ଧନୁ ଶ୍ୱାସ ପୀଡ଼ା। ମକର ବୃଥା ଭ୍ରମଣ। କୁମ୍ଭ ସଫଳତା। ମୀନ ରାଶି ଶତ୍ରୁ ବୃଦ୍ଧି ହେବେ। ଗଲାକାଲିର ମେତାଲ ଯେନ୍ ଯେନ୍ ନକ୍ଷତ୍ରମାନଙ୍କର ଅଶୁଭ ଥିଲା ସେଟା ଆଜକା ବି ଅଛି। ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।